ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆଜି ଆପଣ ଜୀବନର ପ୍ରତିଟି କ୍ଷେତ୍ରରେ ସଫଳତା ହାସଲ କରିବେ। କୌଣସି ନୂତନ ପଦକ୍ଷେପ ନେବାକୁ, ସେ ସ୍ୱତନ୍ତ୍ର ବ୍ୟକ୍ତିଙ୍କ ସହ କଥା ହେବାକୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ଆପଣ ନିଜର ସମସ୍ତ ବଡ଼ କାର୍ଯ୍ୟକୁ ଅତି ସହଜରେ ସମ୍ପନ୍ନ କରିପାରିବେ, ଯାହା ଫଳରେ ଆଜି ଆପଣ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ। ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ବାଧାବିଘ୍ନକୁ ଅତି ପ୍ରଭାବଶାଳୀ ଭାବେ ଦୂର କରିପାରିବେ। ଆଜି ଆପଣ ଅତ୍ୟଧିକ ଅନୁପ୍ରାଣିତ ଅଛନ୍ତି ଏବଂ ନିଜକୁ ପ୍ରଭାବଶାଳୀ କରିବା ପାଇଁ ଆବଶ୍ୟକୀୟ ପ୍ରୟାସ କରୁଛନ୍ତି। ଆପଣଙ୍କର ଦୃଢ଼ ସଂକଳ୍ପ ଆଜି ସ୍ପଷ୍ଟ ଭାବେ ଦେଖାଯାଉଛି। ଏପରି କାର୍ଯ୍ୟ କରିବା ଦ୍ୱାରା ଆପଣ ଜାଣନ୍ତି ଯେ ଆପଣ ସବୁକିଛି ହାସଲ କରିପାରିବେ। ତେଣୁ ଏକ ସୁନ୍ଦର ହସ ସହ ଆଗକୁ ବଢ଼ନ୍ତୁ। ବନ୍ଧୁମାନଙ୍କ ସହ ସାକ୍ଷାତକାର ଖୁବ୍ ମଜାଦାର ଏବଂ ସୁଖଦ ରହିବ। ଆଜି ଆପଣଙ୍କୁ ଭେଟିବାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୁସି କରିବା ପାଇଁ ଆପଣଙ୍କ ମନରେ ପ୍ରବଳ ଇଚ୍ଛା ରହିବ। ନିଜର ସୃଜନଶୀଳତାର ଉପଯୋଗ କରି ଆପଣ କିଛି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦମୟ ଏବଂ ସଫଳ ହେଉ। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ। ନମସ୍କାର ବିଛା ରାଶିର ବନ୍ଧୁଗଣ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କୁ ନିଜ ଶରୀର ପାଇଁ ସମୟ ବାହାର କରି ବ୍ୟାୟାମ କରିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ପ୍ରତି ଅବହେଳା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଯଦି ଆଜି ଆପଣଙ୍କର କୌଣସି ଡାକ୍ତରୀ ପରାମର୍ଶ ବା ଆପଏଣ୍ଟମେଣ୍ଟ ରହିଛି, ତେବେ ତାହାକୁ ଆଦୌ ଏଡ଼ାଇ ଯାଆନ୍ତୁ ନାହିଁ। ଯଦି ଆପଣ ନିଜର ସଠିକ୍ ଯତ୍ନ ନିଅନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଓ ସୁସ୍ଥ ରହିବ। ଆଜି ଆପଣଙ୍କ ପାଇଁ କଠିନ ପରିଶ୍ରମ ଖୁବ୍ ଲାଭଦାୟକ ହୋଇପାରେ। ଏହା ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିବା ସହ ମାନସିକ ସ୍ତରରେ ମଧ୍ୟ ସତେଜ ରଖିବ। ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ପ୍ରୋଟିନ୍ ଯୁକ୍ତ ଆହାର ଗ୍ରହଣ କରନ୍ତୁ। ଶରୀରର ଯେକୌଣସି ଛୋଟ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତାହାକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କର ଆଜିର ସଚେତନତା ଆପଣଙ୍କୁ ଆଗାମୀ ଦିନରେ ନିରୋଗ ରଖିବାରେ ସହାୟକ ହେବ। ମନେ ରଖନ୍ତୁ, ସୁସ୍ଥ ଶରୀର ହିଁ ସୁସ୍ଥ ମନ ବାସ କରେ। ଆଶା କରୁଛୁ ଆପଣଙ୍କ ଦିନଟି ଆରୋଗ୍ୟମୟ ଏବଂ ଉତ୍ସାହପୂର୍ଣ୍ଣ ହେଉ। ସୁସ୍ଥ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। କ୍ୟାରିୟର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, କ୍ୟାରିୟର ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେବାକୁ ଯାଉଛି। ବୃତ୍ତିଗତ କ୍ଷେତ୍ରରେ ଆପଣ କିଛି ସର୍ବୋତ୍ତମ ମୁହୂର୍ତ୍ତର ଆନନ୍ଦ ନେବେ, ଯାହାଫଳରେ ଆପଣ ନିଜ ବସଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେବେ। ଆପଣଙ୍କର ସକାରାତ୍ମକ ମନୋଭାବ ଯୋଗୁଁ ସହକର୍ମୀମାନଙ୍କ ଠାରୁ ଆପଣଙ୍କୁ ବହୁତ ସହଯୋଗ ଓ ସମର୍ଥନ ମିଳିବ। ଏହା ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ ଏବଂ ଆପଣ ନିଜର ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ କାର୍ଯ୍ୟ ସମ୍ପନ୍ନ କରିବାକୁ ସମର୍ଥ ହେବେ। ଆଜି ଆପଣଙ୍କୁ ଏକ ଏପରି ପ୍ରସ୍ତାବ ଉପରେ ବିଚାର କରିବାକୁ ପଡ଼ିପାରେ, ଯାହା ହୁଏତ ଅତି ଆକସ୍ମିକ ଭାବେ ବା ଅଣାନୁଷ୍ଠାନିକ ଭାବେ ଆପଣଙ୍କ ପାଖକୁ ଆସିଛି। ଏଭଳି ପରିସ୍ଥିତିରେ ତୁରନ୍ତ ନିଷ୍ପତ୍ତି ନେବା ଆପଣଙ୍କ କାର୍ଯ୍ୟଶୈଳୀ ନ ହୋଇଥିଲେ ମଧ୍ୟ ଆଜି ଆପଣଙ୍କୁ ତତ୍କ୍ଷଣାତ ଉତ୍ତର ଦେବାକୁ ପଡ଼ିବ। ଆପଣ ନିଜର ବିଶ୍ଳେଷଣାତ୍ମକ ଦକ୍ଷତା ବ୍ୟବହାର କରି ଅତି ସହଜରେ ସଠିକ୍ ସମାଧାନ ଖୋଜି ପାଇବେ। ନିଜର ପ୍ରତିଭା ଉପରେ ଭରସା ରଖନ୍ତୁ। ଆଜିର ପରିଶ୍ରମ ଓ ସଠିକ୍ ନିଷ୍ପତ୍ତି ଆପଣଙ୍କ ପାଇଁ ନୂତନ ସଫଳତାର ଦ୍ୱାର ଖୋଲିଦେବ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଗତିଶୀଳ ଏବଂ ଶୁଭ ହେଉ। ପ୍ରେମ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଅନେକ ଲୋକଙ୍କୁ ଆପଣଙ୍କ ପ୍ରତି ଆକୃଷ୍ଟ କରିବ। ଯେଉଁମାନେ ଏକାକୀ ଅଛନ୍ତି, ସେମାନେ ଆଜି ନିଜ ମନପସନ୍ଦର ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଆଶା ରଖିପାରନ୍ତି। ସେହିପରି ବିବାହିତ ବା ନିର୍ବନ୍ଧ ସରିଥିବା ବ୍ୟକ୍ତିମାନେ ଆଜି ନିଜ ସାଥୀଙ୍କଠାରୁ ଅପେକ୍ଷାକୃତ ଅଧିକ ଭଲ ପାଇବା ଓ ଦୃଷ୍ଟି ଆକର୍ଷଣ ପାଇବେ। ମନେ ରଖନ୍ତୁ, ସାଥୀଙ୍କର ଏହି ଭଲ ପାଇବାର ପ୍ରତିବଦଳରେ ଆପଣ ମଧ୍ୟ ଆଜି କିଛି ସ୍ୱତନ୍ତ୍ର ଶୈଳୀରେ ନିଜର ପ୍ରେମ ବ୍ୟକ୍ତ କରନ୍ତୁ। ଆପଣ ଅନ୍ୟମାନଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣନ୍ତି ଏବଂ ସମ୍ପର୍କରେ ନେତୃତ୍ୱ ନେବା ଅପେକ୍ଷା ବୁଝାମଣା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଆପଣ ନିଜ ଇଚ୍ଛା ଅନୁସାରେ ସବୁକିଛି କରିବା ପରିବର୍ତ୍ତେ ନିଜ ସାଥୀଙ୍କ ଦୃଷ୍ଟିକୋଣକୁ ସମ୍ମାନ ଦିଅନ୍ତି। ଆପଣଙ୍କ ପାଇଁ ସାଥୀଙ୍କ ମତାମତ ବିରୋଧାଭାସ ନୁହେଁ, ବରଂ ପରିପୂରକ ଅଟେ। ଆଜିର ଏହି ସକାରାତ୍ମକ ମନୋଭାବ ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର ଓ ନିବିଡ଼ କରିବ। ନିଜ ସାଥୀଙ୍କ ସହିତ କିଛି ଗୁଣାତ୍ମକ ସମୟ ଅତିବାହିତ କରନ୍ତୁ ଏବଂ ପରସ୍ପରର ଭାବନାକୁ ସମ୍ମାନ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ପ୍ରେମଭରା ଏବଂ ସୁଖଦ ହଉ। ଆର୍ଥିକ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ।
ଭାଗ୍ୟ ଆପଣଙ୍କ ସପକ୍ଷରେ ଥିବାରୁ ଆଜି ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆପଣଙ୍କ ଦ୍ୱାରା ବଛାଯାଇଥିବା ଷ୍ଟକ୍ଗୁଡ଼ିକ ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଭାବେ ବଡ଼ ଧରଣର ଆର୍ଥିକ ଲାଭ ଆଣିଦେବାର ସମ୍ଭାବନା ରହିଛି। ତେବେ ସତର୍କ ରୁହନ୍ତୁ। ଶୀଘ୍ର ଧନୀ ହେବା ଭଳି କୌଣସି ପ୍ରଲୋଭନକାରୀ ସ୍କିମ୍ ବା ଯୋଜନାରେ ପାଦ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣଙ୍କୁ ଅର୍ଥ ସମ୍ବନ୍ଧୀୟ ନୂତନ ପ୍ରୋଜେକ୍ଟ ଆରମ୍ଭ କରିବାରେ ସାହାଯ୍ୟ କରିବ। ଏଥିସହିତ ଆପଣଙ୍କ ଆଖପାଖର ପରିବେଶ ଓ ପରିଚିତ ବ୍ୟକ୍ତିମାନେ ଆଜି ଆପଣଙ୍କୁ ଉନ୍ନତ ଆର୍ଥିକ ନିବେଶ ପାଇଁ ସଠିକ୍ ମାର୍ଗଦର୍ଶନ କରିବେ। ସେମାନଙ୍କର ପରାମର୍ଶକୁ ଧୈର୍ଯ୍ୟର ସହ ଶୁଣନ୍ତୁ, କାରଣ ସେଗୁଡ଼ିକ ଆପଣଙ୍କ ଭବିଷ୍ୟତ ପାଇଁ ଖୁବ୍ ଉପଯୋଗୀ ପ୍ରମାଣିତ ହେବ। ନିଜର ବୁଦ୍ଧିମତ୍ତା ଏବଂ ସକାରାତ୍ମକ ଚିନ୍ତାଧାରା ପ୍ରୟୋଗ କରି ଆଜି ଆର୍ଥିକ କ୍ଷେତ୍ରରେ ଏକ ଦୃଢ଼ ମୂଳଦୁଆ ପକାନ୍ତୁ। ଦିନଟି ଆପଣଙ୍କ ପାଇଁ ସମୃଦ୍ଧିମୟ ଏବଂ ଶୁଭ ହେଉ। ସଞ୍ଚୟ ଏବଂ ନିବେଶ ମଧ୍ୟରେ ସଠିକ୍ ସନ୍ତୁଳନ ରକ୍ଷା କରନ୍ତୁ।